ଦେଖନ୍ତୁ, ଗ୍ରାମ ପଞ୍ଚାୟତରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହାକି ପିଲାମାନେ ଏ ବର୍ଷର ବହୁତ ବଡ଼ ନିଯୁକ୍ତି। ପିଲାମାନେ, ଏହା ପରୀକ୍ଷା ଆପଣମାନଙ୍କର ହେବ ନାହିଁ, ଯାହାକି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ଇଣ୍ଟରଭ୍ୟୁ ଜରିଆରେ ସିଲେକ୍ସନ୍ ହେବ। ପିଲାମାନେ, ଏହାର ଯୋଗ୍ୟତା ରହୁଛି ଦଶମ ପାସ୍ କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ଏବଂ +2 ପାସ୍ କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ଏବଂ +3 ପାସ୍ କରିଥିଲେ ଏବଂ ଏହାକୁ ଆପ୍ଲାଏ କରିପାରିବେ। ବିଭିନ୍ନ ପ୍ରକାର ପୋଷ୍ଟରେ ଆପ୍ଲାଏ କରିପାରିବେ। ପିଲାମାନେ, ଏଥିରେ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ପିଲାମାନେ, ବଡ଼ କଥା ହେଉଛି ଏଥିରେ ଦରମା ବହୁତ ଭଲ ରହିଛି, ଯାହାକି 20,000 ଷ୍ଟାର୍ଟିଂ ରହିବ। ପିଲାମାନେ, ଏଇଭଳି ଯଦି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ, ଜବ୍ର ଅପଡ଼େଟ୍ ଆପଣଙ୍କ ନିକଟକୁ ପ୍ରଥମେ ଯିବ। ପିଲାମାନେ, ଚାଲନ୍ତୁ ଦେଖିବା ଆର ଅଫିସିଆଲି ନୋଟିସ୍ଟି କ'ଣ ଅଛି। ପିଲାମାନେ, ଦେଖନ୍ତୁ ଏହାର ଅଫିସିଆଲି ନୋଟିସ୍ଟି କ'ଣ ଅଛି। ଏହାର ଅଫିସିଆଲି ନୋଟିସ୍ଟି ଦେଖନ୍ତୁ ପିଲାମାନେ, ଏହା ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2023ରେ ଆସିଅଛି, ଯାହାକି ସାଲେରୀ ରହୁଛି 33,100 ଟଙ୍କା, ଏହା ଆଦେହରୁ ଅଧିକ ରହିବ। ଏହା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ପିଲାମାନେ, ଦେଖନ୍ତୁ, ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2023ର ଏହା ଜବ୍ ଅଟେ। ପିଲାମାନେ, ଏହା ରେଗୁଲାର ବେସିକ୍ ରହିବ। ଏହା government job, Odisha government job ରହିବ। ପିଲାମାନେ, ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଅଛି, ଯାହାକି ସୁପରିଟେଣ୍ଡ, ପିଓ ଏବଂ ଏଭଳି ପିଲାମାନେ ବିଭିନ୍ନ ପ୍ରକାର ପୋଷ୍ଟ ରହିଅଛି। ଏହା ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣ ଯଦି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କିପରି ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ। ପିଲାମାନେ, ତାପରେ ଦେଖନ୍ତୁ, ଏହା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ହେଉଛି ଓଡ଼ିଶା ମାଧ୍ୟମରେ ଏହା ଜବ୍ ପାଇପାରିବେ। ଲାଷ୍ଟ ଡେଟ୍ ପିଲାମାନେ 27/2/2023 ବା ଫେବୃଆରୀ ମାସରେ ଲାଷ୍ଟ ଡେଟ୍ ରହୁଛି 27 ତାରିଖ। ପିଲାମାନେ, ଏଥିରେ male and female both apply କରିପାରିବେ। ପିଲାମାନେ, ଓଡ଼ିଶା ଗ୍ରାମ ପଞ୍ଚାୟତ ଜବ୍ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ପିଲାମାନେ, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଲାମାନେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ମାନେ ଏଇଭଳି କ୍ୱାଲିଫିକେସନ୍ ରହୁଛି। ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, ତେବେ କୁକ୍ରେ ଆପଣ ଆପ୍ଲାଏ କରିପାରିବେ। ଯଦି ହାଉସ୍ ଫାଦର ଏବଂ ହାଉସ୍ ମଦର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗ୍ରାଜୁଏସନ୍ ଦରକାର। ପିଲାମାନେ, ହାଉସ୍ କିପର ପାଇଁ ଅଷ୍ଟମ ପାସ୍ ଦରକାର, ନାଇଟ୍ ୱାଚମ୍ୟାନ୍ ପାଇଁ ଅଷ୍ଟମ ପାସ୍ ଦରକାର। ଏଇଭଳି ପିଲାମାନେ ଆପଣ ଦେଖିପାରିବେ ପୋଷ୍ଟର ନେମ୍ ଏବଂ କ୍ୱାଲିଫିକେସନ୍। ତାପରେ ପିଲାମାନେ ଦେଖିବା ଏଜ୍। ଏଜ୍ କେତେ ରହିବ? 21ରୁ ଷ୍ଟାର୍ଟ 45 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହୁଛି। ପିଲାମାନେ, ତାପରେ ଦେଖିବା ଏହା ଜବ୍ ପର୍ ମନ୍ଥ ସାଲେରୀ କେତେ ରହିବ। ପର୍ ମନ୍ଥ ସାଲେରୀ ରହୁଛି ପିଲାମାନେ, ବହୁତ ଭଲ ସାଲେରୀ ମଧ୍ୟ ରହୁଛି, 20ରୁ 30 ହଜାର ମଧ୍ୟରେ ରହୁଛି। ତାପରେ ପିଲାମାନେ ଦେଖିବା, ଏହା ଇଣ୍ଟରଭ୍ୟୁ ଜରିଆରେ ସିଲେକ୍ସନ୍ ହେବ ଆଣ୍ଡ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। ତାପରେ ପିଲାମାନେ ଦେଖିବା ଏହା ଅନଲାଇନ୍ ଫିସ୍ କେତେ ପଡ଼ିବ। ପିଲାମାନେ, ଏହା ସମସ୍ତଙ୍କ ପାଇଁ ଫ୍ରି ରହୁଛି, ସମ୍ପୂର୍ଣ୍ଣ ମାଗଣା ଆପ୍ଲାଏ କରିପାରିବେ। ପିଲାମାନେ, ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି ଆପଣ କିପରି ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ପିଲାମାନେ, ଡକୁମେଣ୍ଟ କ'ଣ କ'ଣ ଲାଗୁଛି। ଡକୁମେଣ୍ଟ ଆପଣଙ୍କର HSC certificate, +2 mark list ବା ସାର୍ଟିଫିକେଟ୍, +3 PG certificate. ପିଲାମାନେ, ଆପଣ ଜବ୍ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆପଣଙ୍କ ଜବ୍ ଅନୁସାରେ ଆପଣଙ୍କ ଡକୁମେଣ୍ଟ ଦରକାର। ପିଲାମାନେ, ଏହା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଲାଷ୍ଟ ଡେଟ୍ 27 ତାରିଖ ରହୁଛି। ପିଲାମାନେ, ଦେଖନ୍ତୁ, ଏଇଭଳି ଆପଣଙ୍କ ବ୍ଲକ୍ ମାଧ୍ୟମରେ ଯେଉଁ ଭ୍ୟାକାନ୍ସି ଅଛି, ଏଇଠି ଆପଣ ଶୋ କରୁଛି, ଆପଣ ଦେଖିପାରିବେ। ଆର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ପିଲାମାନେ, ତାପରେ ଦେଖିବା ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଯଦି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ତଳ କ୍ଲିକ୍ କରିବେ। ଯଦି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଉପରେ କ୍ଲିକ୍ କରିବେ। ଦେଖନ୍ତୁ ପିଲାମାନେ, ମୋବାଇଲ ମାଧ୍ୟମରେ କିପରି ଆପ୍ଲାଏ କରିବେ ପ୍ରଥମେ ଜାଣିବେ। ପ୍ରଥମେ ଆପ୍ଲାଏ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖାଯିବ।
ତାପରେ ପିଲାମାନେ, ଆପଣ ଗୁଗୁଲରେ ଲିଙ୍କ କରିବେ। ତାପରେ ଏଭଳି ଫିଲ୍ଅପ୍ କରି ଏଭଳି ଆପଣଙ୍କର ସବୁ ଫିଲ୍ଅପ୍ କରିବେ, ଯାହାକି ରହିଛି ଆପଣଙ୍କର ଫାଦର ନେମ୍ ରହିଛି, ଆପଣଙ୍କର ନେମ୍ ରହିଛି, ପୋଷ୍ଟ ନେମ୍ ରହିଛି। ଏଭଳି ଇମେଲ୍ ID ଦେବେ, ମେଲ୍ ଆଣ୍ଡ ଫିମେଲ୍ କ'ଣ ବସେଇବେ, ଡେଟ୍ ଅଫ୍ ବାର୍ଥ ବସେଇବେ, permanent address, present address, category କ'ଣ, ଆପଣମାନେ ସବୁ କ୍ୱାଲିଫିକେସନ୍ କ'ଣ ଆପଣଙ୍କର ଏଥିରେ ସବୁ ଫିଲ୍ଅପ୍ କରିସାରିଲା ପରେ ଲାଷ୍ଟକୁ ଅପଲୋଡ଼ ମାଗିବ, ଅପଲୋଡ଼ ଦେବେ। ଅପଲୋଡ଼ ଦେଇସାରିଲା ପରେ ପିଲାମାନେ, ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଫର୍ମଟି ଆପ୍ଲାଏ ହେଇଯିବ। ଦେନ୍ ଆପଣ ମେଲ୍କୁ ଅପେକ୍ଷା କରିବେ, ଯାହାକି ଆପଣ ସିଲେକ୍ସନ୍ ମେଲ୍ ମାଧ୍ୟମରେ ଆପଣଙ୍କୁ ଇନଫର୍ମ କରାଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।